ବାରମ୍ବାର ହସ୍ତମୈଥୁନ କଲା ପରେ ମଧ୍ୟ ଆମ ମନ କାହିଁକି ପୁଣି ଥରେ ହସ୍ତମୈଥୁନ କରିବାକୁ ଇଚ୍ଛା କରିଥାଏ? କାହିଁକି ଆମ ମନ ଆମକୁ ପୁଣି ଥରେ କହିଥାଏ ଯେ ତୁ ବୀର୍ଯ୍ୟପାତ କର ବୋଲି? ଯଦି ଆପଣ ମଧ୍ୟ ଏହି ହସ୍ତମୈଥୁନ ଭଳି କୁ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ଚାହିଁ ମଧ୍ୟ ଏପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି, ଏ ଭିଡ଼ିଓକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। କାରଣ ଏଇ ଗୋଟିଏ ଭିଡ଼ିଓରେ ମୁଁ ମୋର 12 ବର୍ଷର ଏକ୍ସପିରିଏନ୍ସ ଡିସ୍କସ୍ କରିବି, ଯାହା ମୁଁ ଏଇ 12 ବର୍ଷ ନର୍କ ମଧ୍ୟରେ ବଞ୍ଚିଥିଲି। କେମିତି ଏଇ ହସ୍ତମୈଥୁନ ଭଳି କୁ ଅଭ୍ୟାସକୁ ମୁଁ ଛାଡ଼ିଛି, ଗୋଟି ଗୋଟି କରି ରାସ୍ତା କହିବି। ପ୍ରଥମ ପାର୍ଟରେ ମୁଁ ଡିସ୍କସ୍ କରିଥିଲି ଯେ ହସ୍ତମୈଥୁନ କରିବା ଠିକ୍ ନା ଭୁଲ, ଯଦି ଠିକ୍ କେତେ ଦୂର ଠିକ୍, ଯଦି ଭୁଲ କେତେ ଦୂର ଭୁଲ। ସେକେଣ୍ଡ ପାର୍ଟରେ ମୁଁ ମଧ୍ୟ ଡିସ୍କସ୍ କରିଛି ହସ୍ତମୈଥୁନ ଉପରେ ଡିଟେଲରେ। ଯଦି ଆପଣ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏଯାଏ ଦେଖିନାହାନ୍ତି, ଦୟାକରି ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ପ୍ରଥମେ ଭଲସେ ଦେଖିନିଅନ୍ତୁ। ଏ ହେଉଛି ଥାର୍ଡ଼ ପାର୍ଟ। ମୋ କଥାର ପ୍ରତ୍ୟେକ ମୂଲ୍ୟକୁ ଭଲସେ ଶୁଣନ୍ତୁ ଯେ ବାରମ୍ବାର ଇଚ୍ଛା କାହିଁକି ହୁଏ। ପ୍ରଥମେ ମୁଁ ସାଇଣ୍ଟିଫିକ୍ ଲଜିକ୍ କହିବି, ତାପରେ ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହିବି ଯେ ମୋ ସହ କ'ଣ ହେଉଥିଲା। ଆପଣ ଜାଣି ରଖନ୍ତୁ, ଏହା ଏକ ଏଭଳି କୁ ଅଭ୍ୟାସ ଯାହାକି କୌଣସି ଡକ୍ଟର କିମ୍ବା କୌଣସି ସାଇଣ୍ଟିଷ୍ଟ ଆପଣଙ୍କୁ ଛଡ଼େଇ ପାରିବେ ନାହିଁ। ଏହା କେବଳ ଆପଣ କିମ୍ବା ଯେଉଁ ମଣିଷ ୟା ଭିତରେ ଫସିକି ବାହାରିଛି, ସେଇ ମଣିଷ ହିଁ ଆପଣଙ୍କୁ ରାସ୍ତା ଦେଖାଇ ପାରିବ। ଏବେ ମୁଁ ଆପଣଙ୍କୁ କହୁଛି ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କ'ଣ ଏବଂ କାହିଁକି ଇଚ୍ଛା ହୁଏ, ଲଜିକ୍ କ'ଣ ବୁଝାଉଛି, ଧ୍ୟାନ ଦେଇ ଶୁଣ। ଦେଖ, ମୁଁ ଯେତେବେଳେ ଏଇ କୁ ଅଭ୍ୟାସରେ ଫସିଥିଲି ନା, ମୁଁ ଆଜି ବି ମୋର ମନେ ଅଛି, ମୁଁ ପ୍ରଥମେ ଏକ୍ସପେରିମେଣ୍ଟ ମାନେ ନିଜକୁ ପରୀକ୍ଷା କରିବି ବୋଲି ଯେ କେମିତି ପିଲାମାନେ, ଆପଣ ଜାଣିଥିବେ ଖରାପ ଅଭ୍ୟାସ ମୁଖ୍ୟତଃ ଆସିଥାଏ ଖରାପ ପିଲାମାନଙ୍କ ପାଖରୁ। ତ ମୁଁ ପ୍ରଥମେ ଟ୍ରାଏ କଲି ଯେ ଏମାନେ କ'ଣ କହୁଛନ୍ତି, ମୁଁ ଟ୍ରାଏ କରି ଦେଖି। ତ ଖରାପ ଅଭ୍ୟାସ କଲି, ହସ୍ତମୈଥୁନ ବାରମ୍ବାର କଲି। ସେକେଣ୍ଡ କଥା ହେଉଛି, ମୁଁ ସେ ଖରାପ ଭିଡ଼ିଓ ବାରମ୍ବାର ଦେଖିଲି, ଯାହାଦ୍ୱାରା ମାନେ ଯେପରି ନିଆଁ ଜଳୁଥିଲେ ଆପଣ ଘିଅ ଢାଳିବେ, ଠିକ୍ ସେଭଳି ମୁଁ ତ ଅଲରେଡ଼ି ଏଇ ଖରାପ ଅଭ୍ୟାସରେ ହସ୍ତମୈଥୁନ କରୁଥିଲି, କିନ୍ତୁ ତା ସହ ମୁଁ ଏଇ ଖରାପ ଭିଡ଼ିଓ ଦେଖୁଥିଲି। ନିଆଁ ସହ ଘିଅ ଯେମିତି, ଖରାପ ଅଭ୍ୟାସ ସହ ଏ ଖରାପ ଭିଡ଼ିଓ ହିଁ ସେମିତି। ଯେଉଁ ମଣିଷ ଏଇ ଖରାପ ଭିଡ଼ିଓ ଦେଖୁଥିବ ଏବଂ କହୁଥିବ ଯେ ମୁଁ ଖରାପ ଭିଡ଼ିଓ ଦେଖୁଛି କିନ୍ତୁ ହସ୍ତମୈଥୁନ କରୁନାହିଁ, ତ ତାଠୁ ବଡ଼ ଚୁତିଆ ଏ ଦୁନିଆର କେହି ବି ନାହାନ୍ତି। ଏକଥା ମନେ ରଖନ୍ତୁ ଯେ ଯଦି ଆପଣ ଏ ଖରାପ ଭିଡ଼ିଓ ଦେଖିବା ବନ୍ଦ ନ କରିବେ, ଆପଣ ମରିଗଲେ ମଧ୍ୟ ଏ ହସ୍ତମୈଥୁନକୁ ଅଟକାଇ ପାରିବେ ନାହିଁ। ଏହା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ଆଜି ମନେ ଅଛି, କିଛି ଖରାପ ସାଙ୍ଗମାନେ ମୋତେ ଏଇଆ ସଜେସନ୍ ଦିଅନ୍ତି ଯେ ମୁଁ ଯେତେବେଳେ କାନ୍ଦୁଥାଏ ଯେ ମୁଁ ଖରାପ ଅଭ୍ୟାସରୁ ବାହାରିବାକୁ ଚାହୁଁଛି, ସେମାନେ ମୋତେ ଏଇ ଅଭ୍ୟାସ ଦିଅନ୍ତି ଯେ ଦେଖ ମୁଁ କେତେ କାଢ଼ୁଆ, ମୁଁ କେତେ ନିଜକୁ କଣ୍ଟ୍ରୋଲ କରିପାରୁଛି, ଖରାପ ଭିଡ଼ିଓ ଦେଖୁଛି କିନ୍ତୁ ହସ୍ତମୈଥୁନ କରୁନାହିଁ। କିନ୍ତୁ ଏବେ ମୁଁ ରିଅଲାଇଜ୍ କରିଛି ଯେ ସେମାନେ ଭୁଲ ଥିଲେ। ମୋ କହିବାର କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ସକାଳୁ ପ୍ରତ୍ୟେକ ଦିନ ଆପଣ ଦେଖିଥିବେ, ନିଜେ ବି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଫିଲ୍ କରିଥିବେ, ସକାଳୁ ଉଠିବା କ୍ଷଣ ହିଁ ଆପଣ ଜାଣତରେ କିମ୍ବା ଅଜାଣତରେ ଅଟୋମେଟିକ୍ ଆପଣ ହାତ ଚାଲିଯିବ ବ୍ରସ୍ ପାଖକୁ, ମାନେ ଦାନ୍ତ ଘଷିବେ। ମୋ କହିବାର କଥା, ଆପଣ ଯେତେ ବି ପ୍ରାକ୍ଟିସ୍ କରୁଛନ୍ତି ବାରମ୍ବାର ଦାନ୍ତ ଘଷିବେ ବୋଲି, ତ ଅଟୋମେଟିକ୍ ଆମ ବ୍ରେନ୍ରେ ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ଯାହାକି ମୁଁ ନେକ୍ସଟ ଭିଡ଼ିଓ ମାନଙ୍କର ଡିସ୍କସ୍ କରିବି, ଶେଷ ଯାଏଁ ଦେଖନ୍ତୁ, ଯେ ଆମେ ଯେଉଁ ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ କରିବା ଦ୍ୱାରା ଆମ ଅଟୋମେଟିକ୍ ହାତ, ଗୋଡ଼, ମନ ଏମିତି ହେଇଯାଉଛି, ଆମକୁ ଟାଣିକରି ନେଇଯାଉଛି। ଏହା ହେଉଛି ପ୍ରଥମ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍, ଆପଣ ସୁନିଶ୍ଚିତ ଏହା ଦେଖିଥିବେ କିମ୍ବା ବହିରେ ପଢ଼ିଥିବେ, ଗୋଟେ ମୂଷାକୁ ନେଇକି ଏକ୍ସପେରିମେଣ୍ଟ କରାହେଇଥିଲା, ମାନେ ପରୀକ୍ଷା କରାହେଇଥିଲା ଯେ ତାକୁ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଟାଇମ୍ରେ, ସମୟରେ ତାକୁ ଖାଇବାକୁ ଦିଆହେଉଥିଲା। କିନ୍ତୁ କିଛି ଦିନ ଗଲା ପରେ ଯେତେବେଳେ ତାକୁ ଖାଇବାକୁ ନ ଦିଆଗଲା ନା, ଠିକ୍ ସେତିକି ବେଳେ ସେ ଆପେ ଆପେ ଆସି ରିଙ୍ଗ ବଜେଇଲା। ମାନେ ଆପେ ଆପେ ତାର ଏତେ ଅଭ୍ୟାସ ହେଇଗଲା, ସେ ଆପେ ଆପେ ରିଙ୍ଗ ବଜେଇଲା। ମୋ କହିବାର ଅର୍ଥ, ଯେତେବେଳେ ଆମ ବ୍ରେନ୍, ମାନେ ଆମ ମଣିଷମାନଙ୍କର ବ୍ରେନ୍ର ଗୋଟେ ନ୍ୟୁରନ୍ ଅଛି, ମାନେ ତାରା ଭଳି ଅଛି, ଆମେ ଯେତେବେଳେ ପ୍ରାକ୍ଟିସ୍ ବାର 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 କରନ୍ତି, ଆମ ବ୍ରେନ୍ ଅଟୋମେଟିକ୍ ସେ ଜିନିଷ ସବୁଦିନ ପାଇଁ ମନେ ରଖିଥାଏ। ଏବେ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ମନେ କରାଯାଉ, ମୋ କଥାର ପ୍ରତ୍ୟେକ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ମନେ କରାଯାଉ ଇଏ ହେଉଛି ଆପଣ, ମୁଁ ଚିତ୍ର କାଟି ଆପଣଙ୍କୁ ବୁଝେଇ ଦେଉଛି। ଇଏ ହେଉଛି ଆପଣଙ୍କ ହାତ ଗୋଡ଼। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଯଦି ଆପଣ ଏବେ ଏଭଳି କୁ ଅଭ୍ୟାସରୁ ମୁକୁଳିବାକୁ ଚାହୁଁଛନ୍ତି। ଇଏ ହେଉଛି ଆପଣ। ଦେଖନ୍ତୁ, ଆମ ମଣିଷମାନଙ୍କ ପ୍ରକୃତି, ଭଗବାନ ଆମକୁ ମୂଳଠୁ ଏମିତି ତିଆରି କରିଛନ୍ତି, ଆମର ଏନର୍ଜି ମାନେ ଯେଉଁ ବୀର୍ଯ୍ୟ ଶକ୍ତି ଆପଣ କହୁଛନ୍ତି, ତା ମୂଳର ଲକ୍ଷଣ ହେଉଛି ସେ ଏମିତି ହିଁ ଆସିବ, ମାନେ ତଳକୁ ଏନର୍ଜି ଖସିବ। ତ ଯେତେବେଳେ ଆପଣ ବାରମ୍ବାର ହସ୍ତମୈଥୁନ କରୁଛନ୍ତି, ସେଇ ଏନର୍ଜି ଏଗ୍ରେସିଭ୍ ୱେରେ, ମାନେ ପାଗଳଙ୍କ ଭଳି ଏଇଭଳିଆ ହିଁ ତଳକୁ ଏନର୍ଜି ଖସୁଛି। ମାନେ ଥରେ କଲେ ହସ୍ତମୈଥୁନ, ଦୁଇଥର କଲେ, ତିନିଥର କଲେ, କିଛି ଲୋକଙ୍କର 2 ଦିନ, କିଛି ଲୋକଙ୍କର 3 ଦିନ, କିଛି ଲୋକଙ୍କର 4 ଦିନ, ଏମିତି ଟାଇମ୍ ପିରିୟଡ଼ ଥାଏ। ମାନେ ସେଇ ଟାଇମ୍ ପିରିୟଡ଼ ପରେ ସେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ହସ୍ତମୈଥୁନ କରିଦିଅନ୍ତି। ଦୟାକରି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ମ୍ୟାକ୍ସିମମ୍ କେତେ ଦିନ ଆପଣ ନିଜକୁ ଅଟକେଇ ପାରନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ବାରମ୍ବାର ହସ୍ତମୈଥୁନ କଲେ, ଏନର୍ଜି ଏମିତି ହିଁ ତଳକୁ ଆସିଲା। ୟା ସହ ଆପଣ କ'ଣ କଲେ? ଏଇ ଆଖି ସାହାଯ୍ୟରେ ଖରାପ ଭିଡ଼ିଓ ମାନେ ଦେଖିଲେ। ଓକେ, ଆପଣ ଦେଖିଥିବେ ଗୋଟେ, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେତେବେଳେ ଏଇ ନିଜ ଆଖିରେ ସାମାନ୍ୟ ମୋବାଇଲରେ ଆପଣ ଦେଖୁଛନ୍ତି କୌଣସି ମିଠା ଦ୍ରବ୍ୟ, ମାନେ ମିଠା ଜିନିଷ, ଆପଣ ନୋଟିସ୍ କରିବେ ଆପଣଙ୍କ ଜିଭରୁ ଲାଳ ବାହାରି ପଡ଼ିବ। ଆପଣ ଏ କଥା ମୋ କଥା ସୁନିଶ୍ଚିତ ରାଜି ହେବେ। ଯଦି ଆପଣ ରାଜି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ବହୁତ ପରିଶ୍ରମ ଲାଗିଛି। ମୁଁ ମୋ 12 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କୁ ଏଇ ଭିଡ଼ିଓରେ, ଗୋଟିଏ ଭିଡ଼ିଓରେ ଡିସ୍କସ୍ କରୁଛି। ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଚିତ୍ର ଦେଖୁଛନ୍ତି, ଆପଣ ଅଟୋମେଟିକ୍ କ'ଣ ହେଉଛି ନା ଜିଭର ଲାଳ ବହୁଛି। ଆମ ବ୍ରେନ୍ର ନ୍ୟୁରନ୍ ମାନେ ହିଁ ଏମିତି ତିଆରି ହେଇଛି। ଠିକ୍ ସେଭଳି ଆପଣ ଖରାପ ଭିଡ଼ିଓ ଦେଖୁଛନ୍ତି ଯେ ଯେକୌଣସି ପୁରୁଷ ଆଉ ସ୍ତ୍ରୀ ଲୋକ ସମ୍ଭୋଗ କରୁଛନ୍ତି, ଆପଣଙ୍କ ମନରେ ମଧ୍ୟ ଇଚ୍ଛା ହେଉଛି। ଆପଣ ଲକ୍ଷ୍ୟ କରିଥିବେ, ସେହି ସମୟରେ ଆପଣଙ୍କ ପ୍ରାଇଭେଟ୍ ପାର୍ଟର ଧୀରେ ଧୀରେ କ'ଣ ହେବ? ଇରେକ୍ସନ୍ ହେବ, ମାନେ ଛିଡ଼ା ହେବ। ଏହା କୌଣସି ଫାଇନାନ୍ସିଆଲ୍ ନଲେଜ୍ ନୁହେଁ, ଏହା ଆପଣଙ୍କୁ ଯାହା ନଲେଜ୍ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ତ ଏଇ ଯେଉଁ ବାରମ୍ବାର ଯେତେବେଳେ ପ୍ରାକ୍ଟିସ୍ ଆପଣ କରୁଛନ୍ତି, ଏମିତି ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି, ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି, ମାନେ ଆପଣ ଡେଲି ଯେମିତି ବ୍ରସ୍ କରୁଛନ୍ତି ସକାଳୁ ଉଠିକି, ଆପଣଙ୍କୁ ତାପରେ 6 ମାସ, 2 ମାସ, 3 ମାସ ପରେ ଆପଣଙ୍କୁ ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ୁନାହିଁ। ଅଟୋମେଟିକ୍ ଆପଣ କ'ଣ କରୁଛନ୍ତି? ବ୍ରସ୍ କରୁଛନ୍ତି। ସେଇଭଳି ଆପଣ ଏବେ ନିଜକୁ ପଚାରନ୍ତୁ ଯେ 2 ପଣିକିଆ, 3 ପଣିକିଆ ପାଠ ପଢ଼ୁଥିଲେ, ସେତେବେଳେ ଆମେ ବାରମ୍ବାର ପ୍ରାକ୍ଟିସ୍ କରୁଥିଲେ, ତାହା ସାହାଯ୍ୟରେ ଆମେ କେବେ ବି ଭୁଲି ପାରୁନାହାନ୍ତି। ବୁଝିପାରିଲେ କି ନାହିଁ? ଠିକ୍ ସେଭଳି ଏ ଖରାପ ଅଭ୍ୟାସ ଯେତେବେଳେ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ, ତାହା ଆମ ବ୍ରେନ୍ର ନ୍ୟୁରନ୍ ଏମିତି ତିଆରି ହେଇଯାଇଛି ଯେ ଆପଣ ଚାହିଁକରି ମଧ୍ୟ ନିଜ ସମୟକୁ ଅଟକେଇ ପାରୁନାହାନ୍ତି। ମାନେ ଆପଣ 2 ଦିନ ପରେ ଯଦି ଆପଣ 2 ଦିନ ଯାହା ସମ୍ଭାଳି ପାରୁଥିବେ, ଠିକ୍ ଗୋଟେ ଦିନ ହେଇସାରିଥିବ, 2 ଦିନ ହେଇସାରିଥିବ, ଆପଣ ମନ ଆପଣଙ୍କୁ ବୁଝେଇବ। ଆପଣ ସେତେବେଳେ ବୁଝିପାରିବେନି, ଆପଣ ମନ ଏ ଯେଉଁ ନ୍ୟୁରନ୍ ଅଟୋମେଟିକ୍ ବାହାନା କାଢ଼ିବ ଯେ ଆଜି ଦିନଟା ତୁ କରିଦେ, ଆଉ ହେଉଛି କରିବୁନି, ତ ପରେ ଛାଡ଼ିଦେବୁ ଆଉ। କିନ୍ତୁ ସେ ଏତେ ବଦମାସ, ସେ ତା କାମ ହେଇସାରିଲା ପରେ, ମାନେ ଆପଣଙ୍କୁ ହସ୍ତମୈଥୁନ କରି ବୀର୍ଯ୍ୟପାତ କରିଲା ପରେ ସେ ବାହାନା କରିବ। ଆପଣ ନିଜକୁ ନିଜେ ଭାବିବେ, ମୁଁ ଏ ଦୁନିଆ ସବୁଠୁ ବଡ଼ ଠକ। ନିଜକୁ ନିଜେ ବହୁତ ଗିଲ୍ଟି ଫିଲ୍ କରିବେ। ମୁଁ ଏଇ ନେକ୍ସଟ ଭିଡ଼ିଓ ପାର୍ଟରେ ସବୁ ଡିସ୍କସ୍ କରୁଛି କ'ଣ କ୍ଷତି ହୋଇଥାଏ, କ'ଣ ଲାଭ ହୋଇଥାଏ, ଗୋଟି ଗୋଟି କରି ଶୁଣନ୍ତୁ। ତ ମୋ କହିବାର ଅର୍ଥ, ଯେତେବେଳେ ଆପଣ ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଏଇ ଅଭ୍ୟାସରେ ଫସି ଫସି ହିଁ ଯାଉଛନ୍ତି। ଏବେ ମୁଁ ଆପଣଙ୍କୁ ଆହୁରି ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଆମେ କ'ଣ କରୁଛନ୍ତି? ଆମକୁ ଭଗବାନ ତିଆରି କରି ପଠାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମାଠିଆ, ଆପଣ ଜାଣିଥିବେ ମାଠିଆ। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଇଏ ହେଉଛି ମାଠିଆ। ମାନେ ଏମିତି ନ୍ୟାଚୁରାଲ୍ ୱେରେ ଭଗବାନ ଆମକୁ ତିଆରି କରି ପଠାଇଛନ୍ତି ଯେ ଏନର୍ଜି ଏଠି ଷ୍ଟୋର୍ ହେବ, ତାପରେ କିଛି ଏନର୍ଜି ତଳକୁ ଖସିବ, ମାନେ ଆମ ପ୍ରାଇଭେଟ୍ ପାର୍ଟକୁ ଯିବ, ଆଉ କିଛି ଏନର୍ଜି ଉପରକୁ ଯିବ, ଆମ ଦେହରେ ଲାଗିବ। କିନ୍ତୁ ଆମେ କ'ଣ କରୁଛନ୍ତି? ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆମେ ସେଇ ଯେଉଁ ମାଠିଆଟାକୁ ତଳକୁ ତଳମୁହାଁ କରିଦେଉଛନ୍ତି, ଯାହା ସାହାଯ୍ୟରେ ଆମ ଏନର୍ଜିଟା ସବୁବେଳେ ଯେତେ ଯାହା କଲେ ମଧ୍ୟ ତଳକୁ ଖସିଯାଉଛି। ବହୁ ପିଲାମାନଙ୍କର ଏହି ଡାଉଟ୍ ଥିବ କି ଯଦି ମୁଁ ହସ୍ତମୈଥୁନ ନ କରିବି, ଏନର୍ଜି ରଖିବି, ମାନେ ବୀର୍ଯ୍ୟପାତ ରଖିବି, ତାହେଲେ ପ୍ରୋବ୍ଲେମ୍ କ'ଣ? ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେଉଁ ବାରମ୍ବାର ହସ୍ତମୈଥୁନ କରୁଛନ୍ତି ନା, ତା ସାହାଯ୍ୟରେ ଆପଣଙ୍କର ଯେଉଁ ଏନର୍ଜି ଏଇଭଳିଆ ହିଁ ହେଇଯାଏ, ମାନେ ବୋତଲ ଉଲ୍ଟାଇଲା ଭଳି ତଳକୁ ଉଲ୍ଟି ପଡ଼ିଛି। ଆପଣ ଯେତେ ଏନର୍ଜି ରଖିଲେ ମଧ୍ୟ ସେ ଅଟୋମେଟିକ୍ କ'ଣ କରିବ? ତଳକୁ ଖସି ଖସି ହିଁ ଯିବ। ଆପଣ ଯେତେ 10 ଦିନ 15 ଦିନ ରଖନ୍ତୁ, କିନ୍ତୁ ତାଠୁ ଅଧିକା ରଖିପାରିବେ ନାହିଁ, ତଳକୁ ଖସିକି ହିଁ ଯିବ। କିନ୍ତୁ ମୋ କାମ ହେଉଛି ଆପଣଙ୍କୁ ଶିଖେଇବି କେମିତି ଏଇ ମାଠିଆକୁ, ମାଠିଆର ମୁହଁକୁ ଉପର ମୁହାଁ କରିବି, ଯାହାଦ୍ୱାରା ଆପଣ ଏନର୍ଜି ଯେତେ ରଖିଲେ ମଧ୍ୟ ଉପରକୁ ଯିବ ଏବଂ ନିଜ ଦେହକୁ ଯିବ ଏବଂ ନିଜ ପ୍ରାଇଭେଟ୍ ପାର୍ଟକୁ ଯିବ, ନିଜର ବଡି ପୁରାପୁରି ଠିକ୍ ହେଇଯିବ, ନିଜ ମାଇଣ୍ଡ ନିଜ କଣ୍ଟ୍ରୋଲ ଆସିବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ମନ ଏଇ ଅବସ୍ଥାରେ ହିଁ ଅଛି, ମାନେ ଯେମିତି ମାଠିଆ କିମ୍ବା ଗ୍ଲାସ୍ କିମ୍ବା ବୋତଲକୁ ତଳମୁହାଁ କରିଦେଲେ ସେଇ ଅବସ୍ଥାରେ।
ଆପଣ ଯେତେ ଏନର୍ଜି ରଖନ୍ତୁ, ଆପଣ ଭାବନ୍ତୁ ମୁଁ 10 ଦିନ କରିବି ନାହିଁ, 20 ଦିନ କରିବି ନାହିଁ, ଯେତେ ଦିନ କରନ୍ତୁ, କିନ୍ତୁ ଆପଣ ମନ ସବୁବେଳେ ସେଇ କ୍ଷେତ୍ରରେ ଯିବ। ସବୁବେଳେ ଆପଣଙ୍କୁ ହସ୍ତମୈଥୁନ କରିବାକୁ ଇଚ୍ଛା ହେଉଥିବ, ଏଇ ଖରାପ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉଥିବ, ଆପଣ କେବେ ବି ବାହାରି ପାରିବେ ନାହିଁ। ଆପଣଙ୍କୁ ଯଦି ଏଇ ସିଷ୍ଟମରେ ମୁଁ କରେଇବି, ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ବୋତଲର ଉପର ମୁହାଁ କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣଙ୍କୁ କିଛି ପ୍ରାକ୍ଟିସ୍, କିଛି ଏକ୍ସରସାଇଜ୍, ଯାହା ମୁଁ 12 ବର୍ଷର ଏକ୍ସପିରିଏନ୍ସ ଡିସ୍କସ୍ କରୁଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ପୁରା ଡିସ୍କସ୍ରେ କରିଛି। ଆଉ ହଁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା ଟେଲିଗ୍ରାମ ଡେସ୍କ୍ରିପସନ୍ କିମ୍ବା ତଳେ କମେଣ୍ଟ ସେକ୍ସନରେ ମୋ ନମ୍ବର ଦେଇଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, 9337850394। ଆପଣଙ୍କୁ ମୁଁ ମୋ 12 ବର୍ଷର ଏକ୍ସପିରିଏନ୍ସରେ ଏ ଭିଡ଼ିଓକୁ ଦେଖିଲା ପରେ ବତେଇବି ଆକ୍ଚୁଆଲ୍ ବାଟ। କୌଣସି ଡକ୍ଟର କିମ୍ବା କୌଣସି ସାଇଣ୍ଟିଷ୍ଟ ପାଖକୁ ଯିବା ନାହିଁ। କେମିତି ଆପଣ ଯେମିତି ବୋତଲ ତଳକୁ ଉଲ୍ଟି ପଡ଼ିଛି, ଆପଣ କେମିତି ଉପରକୁ ଉଠାଇ ପାରିବେ, କେମିତି ଆପଣ ଏ ଖରାପ ଅଭ୍ୟାସକୁ ସବୁଦିନ ଛାଡ଼ିପାରିବେ, କେମିତି ବାରମ୍ବାର ସେ ଖରାପ ଚିନ୍ତାଧାରା ମନରେ ଯେ ଆସୁଛି ତାକୁ ଅଟକାଇ ପାରିବେ। ଆଉ ଆପଣଙ୍କୁ କହି ରଖୁଛି, ଯଦି ଆପଣ ନିଜକୁ ନିଜେ ନ ସଜାଡ଼ିବେ, ଆପଣଙ୍କୁ କେହି ବି ସଜାଡ଼ି ପାରିବେ ନାହିଁ। ଏ ଦୁନିଆରେ ସମସ୍ତେ ଚାହାନ୍ତି, କେବଳ ବାପା ମାଆଙ୍କୁ ଛାଡ଼ି ସମସ୍ତେ ଚାହାନ୍ତି ଆପଣଙ୍କୁ ବର୍ବାଦ କରିବା ପାଇଁ। ଆପଣମାନଙ୍କ ସାଙ୍ଗସାଥି ସମସ୍ତେ ବୁଝାଉଥିବେ, ନା ନା, ହସ୍ତମୈଥୁନ ବାରମ୍ବାର କର, ବହୁତ ଭଲ। କିନ୍ତୁ ଆପଣଙ୍କୁ କହି ରଖୁଛି, ପ୍ରଥମେ ନିଜକୁ ପଚାରନ୍ତୁ ଯେ ହସ୍ତମୈଥୁନ କିଛି ସମୟ ପୂର୍ବରୁ କାହିଁକି ମନ ବାରମ୍ବାର କହୁଛି ହସ୍ତମୈଥୁନ କର, କିନ୍ତୁ ହସ୍ତମୈଥୁନ କରିସାରିଲା ପରେ ଆପଣ ମନ ଆପଣଙ୍କୁ କାହିଁକି ବାରମ୍ବାର ଗାଳି ଦେଉଛି, ଆପଣ କାହିଁକି ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି? ନିଜକୁ ପଚାରନ୍ତୁ ଆଉ ନିଜେ କୁହନ୍ତୁ ଏହା ଠିକ୍ ନା ଭୁଲ। ଆପଣଙ୍କୁ ନିଶ୍ଚୟ ବୁଝା ପଡ଼ୁଥିବ କାହିଁକି ବାରମ୍ବାର ଇଚ୍ଛା ହୁଏ। ବାରମ୍ବାର ଇଚ୍ଛା ହେବାର କିଛି ମୂଳ କାରଣ ଆପଣଙ୍କ ସର୍ଟକଟ୍ ରଖୁଛି। ପ୍ରଥମେ ହେଉଛି ଆପଣ ବାରମ୍ବାର ପ୍ରାକ୍ଟିସ୍ କରିଛନ୍ତି। ଯେମିତି ଆପଣ ପଣିଖିଆ ପାଠ ପଢ଼ିଛନ୍ତି, ବାରମ୍ବାର ପ୍ରାକ୍ଟିସ୍ କରିଛନ୍ତି, ଛାଡ଼ି ପାରୁନାହାନ୍ତି। ଯେମିତି ଆପଣ ବ୍ରସ୍ କରୁଛନ୍ତି, ତାପରେ ମଧ୍ୟ ଆପଣ ନିଜକୁ ଅଟକାଇ ପାରୁନାହାନ୍ତି, ଅଟୋମେଟିକ୍ ସକାଳୁ ବ୍ରସ୍ କରୁଛନ୍ତି। ଯେମିତି ଆପଣଙ୍କୁ ଝାଡ଼ା ହେଉଛି ସକାଳୁ, ଆପଣ ଅଟୋମେଟିକ୍ ସିଷ୍ଟମ୍ ହେଇଛି, ଠିକ୍ ସେଭଳି ଆପଣ ବାରମ୍ବାର ହସ୍ତମୈଥୁନ କରିବା ଦ୍ୱାରା ଆପଣଙ୍କ ଏନର୍ଜି ତଳକୁ ଆସିଛି ଏବଂ ଆପଣ ଚାହିଁକି ମଧ୍ୟ, ବର୍ତ୍ତମାନ ଚାହିଁଲେ ମଧ୍ୟ ଆପଣ ଛାଡ଼ି ପାରୁନାହାନ୍ତି। ଏହାର ମୂଳ କାରଣ ହେଉଛି ବାରମ୍ବାର ଇଚ୍ଛା ହେଉଛି। କାରଣ ଏଠି ଯେଉଁ ଏନର୍ଜି ତଳକୁ ଆସିଯାଇଛି ନା, ସେ 2 ଦିନ କିମ୍ବା 3 ଦିନ ପରେ ଯେଉଁ ଏନର୍ଜି ସେ ଆସିଛି, ସେ ତ ଅଟୋମେଟିକ୍ ହିଁ ଆସିବ। ଆପଣ ଏଇ ଉପରକୁ ରାସ୍ତା ଯାଏଁ କରିନାହାନ୍ତି, ଆପଣ କରିପାରିବେ ବି ନାହିଁ। ଯେଉଁମାନେ ହିଁ ମୋ ଭଳି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେଇ ବାଟ ଦେଇ ଆସୁଛନ୍ତି, ସେଇମାନେ ହିଁ ଆପଣଙ୍କୁ କରାଇ ପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ବି ହସ୍ତମୈଥୁନ କରୁଛନ୍ତି କିମ୍ବା ଛାଡ଼ି ବି ଦେଉଛନ୍ତି, ଏ ଏନର୍ଜି ତଳକୁ ଆସିଛି। ତଳକୁ ଆସିଲେ ଏଇ ଆମ ପ୍ରାଇଭେଟ୍ ପାର୍ଟ କନେକ୍ଟ ହେଇଛି ଏଇ ଆମ ବ୍ରେନ୍କୁ, ମାନେ ଆମ ମସ୍ତିଷ୍କକୁ। ମସ୍ତିଷ୍କ ଆମକୁ ନିର୍ଦ୍ଦେଶ ଦେଉଛି। ସେତେବେଳେ ଆମେ ଆମ କଣ୍ଟ୍ରୋଲରେ ନଥାନ୍ତି, ଆମ ମନ ଆମକୁ କଣ୍ଟ୍ରୋଲ କରିଥାନ୍ତି ଏବଂ ଆମ ହାତ ଗୋଡ଼ ସେମିତି ହିଁ କାମ କରେ। ଠିକ୍ ହସ୍ତମୈଥୁନ କରିଲା ପରେ ଆମେ ଭାବନ୍ତି କାହିଁକି ଏଇଭଳି ଭୁଲ କରୁଥିଲେ। ଆପଣ ମୋ କଥା ସୁନିଶ୍ଚିତ ରାଜି ହେବେ। ଏବେ ହେଉଛି ସେକେଣ୍ଡ ପାର୍ଟ। ଆପଣ କ'ଣ, ଆପଣ କାହିଁକି ବାରମ୍ବାର ଇଚ୍ଛା କରୁଛନ୍ତି ଯେ ଆପଣଙ୍କର ଏନର୍ଜି ଥଳି, ମାନେ ଯେପରି ବୋତଲ, ଆପଣ ଗୋଟେ ବୋତଲ ଧରନ୍ତୁ, ବୋତଲ ତଳମୁହାଁ କରନ୍ତୁ। ଦେଖନ୍ତୁ, ତଳମୁହାଁ କଲା ପରେ ମଧ୍ୟ ଆପଣ ଯେତେ ପାଣି ରଖନ୍ତୁ, ସେ ତଳକୁ ହିଁ ଖସି ପଡ଼ିବ। କିନ୍ତୁ ଥରେ ବୋତଲକୁ ଏମିତି ସିଧା କରନ୍ତୁ, ଦେଖିବେ ଆପଣଙ୍କ ପାଣି ବୋତଲ ଯେତେ ଅଳ୍ପ ହେଉ, ସିଧା ହେଉ, ଯେତେ ରଖନ୍ତୁ, ତାପରେ ସେ ଷ୍ଟୋର୍ ହେଇକି ରହିବ। ଆପଣ ଏବେ ତଳମୁହାଁ କରିସାରିଛନ୍ତି, ଚାହିଁକରି ମଧ୍ୟ ନିଜ ଏନର୍ଜିକୁ ଉପରକୁ ଉଠାଇ ପାରୁନାହାନ୍ତି। ଏବଂ ଯେହେତୁ ତଳମୁହାଁ ହେଉଛି, ତାହା ଆପଣଙ୍କୁ ବାରମ୍ବାର କହୁଛି, ତୁ ଖରାପ ଅଭ୍ୟାସ କର, ଖରାପ ଭିଡ଼ିଓ ଦେ, ଖରାପ ସାଙ୍ଗ ରଖ, ଯେତିକି ଖରାପ ଜିନିଷ ଆପଣଙ୍କୁ କହୁଛି କରିବା ପାଇଁ। କିନ୍ତୁ ଯେତେବେଳେ ଏଇ ଆପଣ କିଛି ଉପାୟ ଅଛି, ଯେତେବେଳେ ଆପଣ ଏଇ ନିଜ ପାଣି ବୋତଲକୁ, ମାନେ ନିଜ ବଡ଼ିକୁ ଏଇ ଉପର ମୁହାଁ କରିଦେବେ, ଆପଣଙ୍କୁ ଖରାପ ଚିନ୍ତାଧାରା ଆସିବ ନାହିଁ, ଖରାପ ଭିଡ଼ିଓ ଦେଖିବେ ନାହିଁ, ଆପଣଙ୍କୁ କେବଳ ଭଲ ହିଁ ଦୁନିଆ ଦେଖାଯିବ। ମାନେ ଯେତେବେଳେ ଆପଣଙ୍କର ଆଖି ଖରାପ ହୋଇଛି, ଆପଣ ଦେଖିବେ, ଯେତେ ଦେଖନ୍ତୁ ନା କାହିଁକି, ଆପଣଙ୍କୁ ଦୁନିଆ ଖରାପ ହିଁ ଦେଖାଯିବ। କିନ୍ତୁ ଯେତେବେଳେ ଆପଣ ଆଖି କରେକ୍ଟ କରିକି ଚଷମା ପିନ୍ଧିବେ, ଆପଣ ଯାହା ବି ଦେଖନ୍ତୁ ଆପଣଙ୍କୁ କ୍ଲିଅର୍ ଦେଖାଯିବ। ମୋ କହିବାର ଅର୍ଥ, ଯେତେବେଳେ ଏଇ ଏନର୍ଜି ଟାଙ୍କି ଆପଣ ଉପର ମୁହାଁ କରିବେ, ଆପଣ ଯାହା ବି ଖାଆନ୍ତୁ ଆପଣଙ୍କ ଦେହରେ ଲାଗିବ, ଆପଣ ଯାହା ବି ପିନ୍ଧନ୍ତୁ ଆପଣଙ୍କୁ ଭଲ ଲାଗିବ, ଆପଣ ଯାହା ବି ଦେଖନ୍ତୁ ଏ ଦୁନିଆ ବହୁତ ଭଲ ଦେଖାହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ପାଣି ଏମିତି ଟାଙ୍କି ତଳକୁ ଯେମିତି ଯାଇଛି, ଆପଣଙ୍କୁ ସବୁ ଜିନିଷ ଖରାପ ଦେଖାଯିବ, ଖରାପ ଅଭ୍ୟାସରେ ପଡ଼ିବେ, ଖରାପ ସାଙ୍ଗସାଥି ହିଁ ଦେଖାଯିବ। ମୋ କଥାକୁ ଆପଣ ସୁନିଶ୍ଚିତ ରାଜି ହେବେ ଯେ ଆପଣ ବାରମ୍ବାର କାହିଁକି ଇଚ୍ଛା କରୁଛନ୍ତି ହସ୍ତମୈଥୁନ, ଆପଣ ନ ଚାହିଁଲେ ମଧ୍ୟ ଇଚ୍ଛା କାହିଁକି ହେଉଛି। ମୋ ଆଶା ଆପଣଙ୍କୁ ଡିଟେଲରେ ଡିସ୍କସ୍ କରିଥିବ, ସବୁ କଥା ବୁଝା ପଡ଼ିଥିବ। ଆଉ ଯାହା ବି ଟପିକ୍, ଏ ଭିଡ଼ିଓକୁ ଶେଷ ଯାଏଁ ବାରମ୍ବାର 3ରୁ 4 ଥର ଦେଖନ୍ତୁ। ତାପରେ ଡିସ୍କ୍ରିପ୍ସନ୍ରେ କିମ୍ବା କମେଣ୍ଟ ସେକ୍ସନ୍ରେ ମୋ ନମ୍ବର ଦେଇଛି, ଆପଣ ମୋତେ କଣ୍ଟାକ୍ଟ କରିକି ଆପଣ ଏ ଖରାପ ଅଭ୍ୟାସରୁ ବାହାରି ପାରନ୍ତି। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ପାର୍ଟରେ। ଧନ୍ୟବାଦ।